Hello hello hello, police station, ଆପଣ ମୋ ଡାଡ଼ିକୁ ବଞ୍ଚେଇ ଦିଅନ୍ତୁ, ନହେଲେ ସେ ଲୋକଟା ମୋ ଡାଡ଼ିକୁ ମାରିଦେବ। କ'ଣ କହିଲ? କିଏ? ସିଏ ହେଉଛି ମୋ ଦା। ହଁ, ମୁଁ ଭଲ ଅଛି।
ହାରାମଜାଦି, ପୋଲିସ କି ଫୋନ କରୁଛୁ? ପୋଲିସ କି ଫୋନ କରୁଛୁ ତୁ?
ହଁ, ପୋଲିସକୁ ଫୋନ କରିଥିଲି। ମୁଁ ପୋଲିସକୁ ଆଗେ ସବୁ ସତ କଥା କହିଦେବି, ସବୁ କହିଦେବି ମୁଁ।
ସବୁ ସତ କଥା କହିଦେବୁ? ଆଚ୍ଛା, ସବୁ ସତ କଥା କହିଦେବୁ ତୁ?
ହଁ, ସବୁ ସତ କଥା କହିଦେବି। ତମେ ମୋ ସାର୍କୁ ମାରି ଦେଇଛ, ମତେ ଅସତୀ ସଜେଇ ଦେଇଛ। କେବଳ ମୋ ଡାଡିଙ୍କ ପାଇଁ ମୁଁ ଚୁପ୍ ରହିଥିଲି, କିନ୍ତୁ ଆଉ ନୁହଁ। ଏକଥା ବି ମୁଁ ଶୁଣି ସାରିଛି, ତମେ ମୋ ଦାଦା ନୁହଁ, ମୋ ଦାଦା ବଦଳରେ ଆଉ ଜଣେ ଖୁନି ଆସାମୀ। କେବଳ ସମ୍ପତ୍ତି ଲୋଭରେ ତମେ ଆମ ଘରକୁ ଆଇଛ। ମୁଁ କିନ୍ତୁ ଚୁପ୍ ରହିବିନି। ମୁଁ ସବୁ ସତ କଥା କହିଦେବି, ପୋଲିସକୁ ଆଗରେ ସବୁ ସତ କଥା କହିଦେବି। ତମକୁ ଜେଲ୍ ହବା ଦରକାର, ଫାଶୀ ହବା ଦରକାର ତମକୁ।
କେତେ ସ୍ୱପ୍ନ ମୁଁ ଦେଖିଛି, ତୋ ବୋପାଟାକୁ ମାରିଦେବି, ତତେ ବାହା ହେବି, କୋଟି କୋଟି ଟଙ୍କାର ସମ୍ପତ୍ତିର ମାଲିକ ହେବି, 10 12ଟା ମୁଁ ଚାକରାଣୀ ରଖିବି, ଯୋଉମାନେ ପ୍ରତି ଘଣ୍ଟାଏ ଅନ୍ତରେ ମତେ ଆସି କହିବେ, ସାର୍ ଆମେ ଆପଣଙ୍କର କି ସେବା କରିପାରୁ। ଇସ୍, ହେଲେ ତୁ ମୋର ସବୁ ସ୍ୱପ୍ନକୁ ଭାଙ୍ଗି ଚୁରମାର କରିଦେବାକୁ ବସିଛୁ। ଛାଡ଼ିବିନି ତତେ, ମୁଁ ମାରିଦେବି ତତେ ମୁଁ।
ଡାଡି,
ଆଲୋ, ତୋ ଡାଡି ଏବେ ଅଫିସରେ,
ମମ୍ମି,
ତୋ ମମି ତା ଦେହର ଦରସ ମାରିବାକୁ କୋଉ ଟୋକା ଦେହରେ ଦେହକୁ ଦେହ ଘଷୁଥିବ। ଆବାର
ତମେ ମତେ ଛାଡ଼ିଦିଅ। ମୁଁ ତମକୁ ହାତ ଯୋଡୁଛି, ମୋ ତଣ୍ଟି ଶୁଖି ଯାଉଛି, ମତେ ଟିକେ ପାଣି ପିଉ ଦିଅ। ଛାଡ଼ିଦିଅ ମତେ, ଛାଡ଼ିଦିଅ।
ପାଣି ନୁହଲ ଟୋକି, ତତେ ମୁଁ ବିଷ ଦେବି, ବିଷ। ଆଉ ତୋ ବୋପାକୁ କହିବି ତା ଝିଅ ଜୀନା ଲୋକ ଲଜ୍ଜାକୁ ସହି ନପାରି ବିଷ ପିଇ ଆତ୍ମହତ୍ୟା କରିଦେଲା।
ନାଇଁ ନାଇଁ, ମାରନି ମତେ। ମମ୍ମି, ଡାଡି, କିଏ କୋଉଠି ଅଛ? ଦୌଡ଼ି ଆସ, ଛାଡ଼ିଦିଅ ମତେ, ମୁଁ ତମ ହାତ।
ଜୀନା ମାଗରେ,
ଜୀନା, ଏ ଜୀନା, ଜୀନା, ତୋର କଣ ହେଲା? ଜୀନା, ଜୀନା, ଉଠି ପଡ। ମାମା, ମାମା, ଉଠ, ଉଠ। ଜୀନା, ତୋର କଣ ହେଲା? ଏ ଜୀନା, ଉଠ, ଉଠ, ତୋର କଣ ହେଲା? ଜୀନା, ଏ ଜୀନା।
ଆରେ କଣ ହେଇଛି ମୋ ଝିଅ? କଣ ହେଇଛି?
ଭାଇ, ଭାଇ, ଜୀନା ବିଷ ପିଇ ଦେଇଛି। ହଁ, ଜୀନା ବିଷ ପିଇ ଦେଇଛି ଭାଇ।
ଆରେ ଆରେ ତୁ ଇଏ ଭୁଲ କଲୁ କାହିଁକି? ଏ ମା, ତୁ ବିଷ ପିଇଲୁ କାହିଁକି? ମା, ଓଲୋ ଓଲୋ ଓଲୋ।
ଡାଡି,
ହଁ, ମୁଁ ଆଲୋ, ମୁଁ ତତେ କଥା ଦେଇଛି, ତୋର ଏମିତି ଅବସ୍ଥା ଯିଏ କରିଛି ମୁଁ ତାକୁ କେବେ ଛାଡ଼ିବିନି। ମାରିଦେବି ମୁଁ ତାକୁ, ମାରିଦେବି ମୁଁ ତାକୁ, ମାରିଦେବି।
ଏ ମା, ତୁ କେମିତି ଭାବିଲୁ ତୋ ଡାଡି ନୀରବରେ ବସିଛି ବୋଲି? ତତେ ଯେ ବେଶ୍ୟା ସଜେଇ ଦେଇଛି, ମୁଁ ସେଇ ଲୋକଟାକୁ ଖୋଜୁଛି।
ହଁ ହଁ
ତୁ ବିଷ ପିଇଲୁ କାହିଁକି ଲୋ ମା?
ଡାଡି,
ହଁ ହଁ, ଦାଦା, ଦାଦା, ଆଲୋ ମୁଁ ତ ଦାଦା, ମୁଁ ତୋତେ କଥା ଦଉଛି, ତୋର କିଛି ହବନି।
ଓଲୋ ଓଲୋ ଓଲୋ,
ମୁଁ ତୋତେ ମେଡିକାଲ ନେଇଯିବି, ତୋର କିଛି ହବନି। ଜୀନା, ଏଇ ଜୀନା, ଜିନ୍ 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 ଜୀନା, ଏଇ ଜୀନା, ଭାଇ, ଭାଇ, ତମେ ଜିନାକୁ ମେଡିକାଲ ନେଇଯାଅ, ମୁଁ ଯାଉଛି ଜଗନ୍ନାଥ ପାଖରେ ଅଧିକା ପଡ଼ିବି, ତମେ ଜିନାକୁ ମେଡିକାଲ ନେଇଯାଅ।
ତୁ ଯା, ତୁ ଯା, ତୁ ଯା, ତୁ ଯା, ତୁ ଯା, ମୁଁ ମେଡିକାଲ ନେଇ ଯାଉଛି ମୋ ଝିଅକୁ, ମୁଁ ମେଡିକାଲ ନେଇ ଯାଉଛି।
ହଁ।
ମାଲୋ, ଏ ମା, ଏ ଝିଅ ଜୀନା, ଏ ଜୀନା, ମୋ ଝିଅ ମରିଗଲା, ମୋ ଝିଅ ମରିଗଲା, ମୋ ଝିଅ ମରିଗଲା। ଜୀନା, ଏ ମା, ମୋ ଝିଅ ମରିଗଲା, ମୋ ଝିଅ।
Hello, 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 police station, ଆପଣ ମୋ ଡାଡିକୁ ବଞ୍ଚେଇ ଦିଅନ୍ତୁ, ନହେଲେ ସେ ଲୋକଟା ମୋ ଡାଡିକୁ ମାରିଦେବ। କ'ଣ କହିଲ? କିଏ? ସିଏ ହେଉଛି ମୋ ଦା। ହଁ, ମୁଁ ଭଲ ଅଛି।
ହାରାମଜାଦି, ପୋଲିସ କି ଫୋନ କରୁଛୁ? ପୋଲିସ କି ଫୋନ କରୁଛୁ ତୁ?
ହଁ, ପୋଲିସକୁ ଫୋନ କରିଥିଲି। ମୁଁ ପୋଲିସକୁ ଆଗେ ସବୁ ସତ କଥା କହିଦେବି, ସବୁ କହିଦେବି ମୁଁ।
ସବୁ ସତ କଥା କହିଦେବୁ? ଆଚ୍ଛା, ସବୁ ସତ କଥା କହିଦେବୁ ତୁ?
ହଁ, ସବୁ ସତ କଥା କହିଦେବି। ତମେ ମୋ ସାର୍କୁ ମାରି ଦେଇଛ, ମତେ ଅସତୀ ସଜେଇ ଦେଇଛ। କେବଳ ମୋ ଡାଡିଙ୍କ ପାଇଁ ମୁଁ ଚୁପ୍ ରହିଥିଲି, କିନ୍ତୁ ଆଉ ନୁହଁ। ଏକଥା ବି ମୁଁ ଶୁଣି ସାରିଛି, ତମେ ମୋ ଦାଦା ନୁହଁ, ମୋ ଦାଦା ବଦଳରେ ଆଉ ଜଣେ ଖୁନି ଆସାମୀ। କେବଳ ସମ୍ପତ୍ତି ଲୋଭରେ ତମେ ଆମ ଘରକୁ ଆଇଛ। ମୁଁ କିନ୍ତୁ ଚୁପ୍ ରହିବିନି। ମୁଁ ସବୁ ସତ କଥା କହିଦେବି, ପୋଲିସକୁ ଆଗରେ ସବୁ ସତ କଥା କହିଦେବି। ତମକୁ ଜେଲ୍ ହବା ଦରକାର, ଫାଶୀ ହବା ଦରକାର ତମକୁ।
କେତେ ସ୍ୱପ୍ନ ମୁଁ ଦେଖିଛି, ତୋ ବୋପାଟାକୁ ମାରିଦେବି, ତତେ ବାହା ହେବି, କୋଟି କୋଟି ଟଙ୍କାର ସମ୍ପତ୍ତିର ମାଲିକ ହେବି, 10 12ଟା ମୁଁ ଚାକରାଣୀ ରଖିବି, ଯୋଉମାନେ ପ୍ରତି ଘଣ୍ଟାଏ ଅନ୍ତରେ ମତେ ଆସି କହିବେ ସାର୍ ଆମେ ଆପଣଙ୍କର କି ସେବା କରିପାରୁ। ଇସ୍, ହେଲେ ତୁ ମୋର ସବୁ ସ୍ୱପ୍ନକୁ ଭାଙ୍ଗି ଚୁରମାର କରିଦେବାକୁ ବସିଛୁ। ଛାଡ଼ିବିନି ତତେ, ମୁଁ ମାରିଦେବି ତତେ ମୁଁ।
ଡାଡି,
ଆଲୋ, ତୋ ଡାଡି ଏବେ ଅଫିସରେ,
ମମ୍ମି,
ତୋ ମମି ତା ଦେହର ଦରଜ ମାରିବାକୁ କୋଉ ଟୋକା ଦେହରେ ଦେହକୁ ଦେହ ଘଷୁଥିବ। ଆବାର
ତମେ ମତେ ଛାଡ଼ିଦିଅ। ମୁଁ ତମକୁ ହାତ ଯୋଡୁଛି, ମୋ ତଣ୍ଟି ଶୁଖି ଯାଉଛି, ମତେ ଟିକେ ପାଣି ପିଉ ଦିଅ। ଛାଡ଼ିଦିଅ ମତେ, ଛାଡ଼ିଦିଅ।
ପାଣି ନୁହଲ ଟୋକି, ତତେ ମୁଁ ବିଷ ଦେବି, ବିଷ। ଆଉ ତୋ ବୋପାକୁ କହିବି ତା ଝିଅ ଜୀନା ଲୋକ ଲଜ୍ଜାକୁ ସହି ନ ପାରି ବିଷ ପିଇ ଆତ୍ମହତ୍ୟା କରିଦେଲା।
ନାଇଁ ନାଇଁ, ମାରନି ମତେ। ମମ୍ମି, ଡାଡି, କିଏ କୋଉଠି ଅଛ? ଦୌଡ଼ି ଆସ, ଛାଡ଼ିଦିଅ ମତେ, ମୁଁ ତମ ହାତ।
ଜୀନା ମାଗରେ,
ଜୀନା, ଏ ଜୀନା, ଜୀନା, ତୋର କଣ ହେଲା? ଜୀନା, ଜୀନା, ଉଠି ପଡ। ମାମା, ମାମା, ଉଠ, ଉଠ। ଜୀନା, ତୋର କଣ ହେଲା? ଏ ଜୀନା, ଉଠ, ଉଠ, ତୋର କଣ ହେଲା ଜୀନା?
କଣ ମୋ ଝିଅ କଣ ହେଇଛି?
ଏ ଜୀନା, ଭାଇ, ଭାଇ, ଜୀନା ବିଷ ପିଇ ଦେଇଛି। ହଁ, ଜୀନା ବିଷ ପିଇ ଦେଇଛି ଭାଇ।
ଆରେ ତୁ ଏ ଭୁଲ କଲୁ କାହିଁକି? ଏ ମା, ତୁ ବିଷ ପିଇଲୁ କାହିଁକି? ମା, ଓଲୋ ଓଲୋ ଓଲୋ।
ଡାଡି,
ହଁ, ମୁଁ ଆଲୋ, ମୁଁ ତତେ କଥା ଦେଇଛି, ତୋର ଏମିତି ଅବସ୍ଥା ଯିଏ କରିଛି ମୁଁ ତାକୁ କେବେ ଛାଡ଼ିବିନି। ମାରିଦେବି ମୁଁ ତାକୁ, ମାରିଦେବି ମୁଁ ତାକୁ, ମାରିଦେବି।
ଏ ମା, ତୁ କେମିତି ଭାବିଲୁ ତୋ ଡାଡି ନୀରବରେ ବସିଛି ବୋଲି? ତୋତେ ଯେ ବେଶ୍ୟା ସଜେଇ ଦେଇଛି, ମୁଁ ସେଇ ଲୋକଟାକୁ ଖୋଜୁଛି।
ହଁ ହଁ
ତୁ ବିଷ ପିଇଲୁ କାହିଁକି ଲୋ ମା?
ଡାଡି,
ହଁ ହଁ, ଦାଦା, ଦାଦା, ଆଲୋ ମୁଁ ତ ଦାଦା, ମୁଁ ତୋତେ କଥା ଦଉଛି, ତୋର କିଛି ହବନି।
ଓଲୋ ଓଲୋ ଓଲୋ।
ମୁଁ ତୋତେ ମେଡିକାଲ ନେଇଯିବି, ତୋର କିଛି ହବନି। ଜୀନା, ଏଇ ଜୀନା, ଜିନ୍ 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 ଜୀନା, ଏଇ ଜୀନା, ଭାଇ, ଭାଇ, ତମେ ଜୀନାକୁ ମେଡିକାଲ ନେଇଯା।
ମୁଁ ଯାଉଛି ଜଗନ୍ନାଥ ପାଖରେ ଅଧିକା ପଡ଼ିବି, ତମେ ଜୀନାକୁ ମେଡିକାଲ।
ତୁ ଯା, ତୁ ଯା, ତୁ ଯା, ତୁ ଯା, ତୁ ଯା, ମୁଁ ମେଡିକାଲ ନେଇ ଯାଉଛି ମୋ ଝିଅକୁ, ମୁଁ ମେଡିକାଲ ନେଇ ଯାଉଛି। ମାଲୋ, ଏ ମା, ଏ ଝିଅ ଜୀନା, ଏ ଜୀନା, ମୋ ଝିଅ ମରିଗଲା, ମୋ ଝିଅ ମରିଗଲା, ମୋ ଝିଅ।